ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ସ୍ୱପ୍ନା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ଖବର।
କରୋନା ମହାମାରୀ ଲାଗି ଇହାଦେ ମାସ୍କ ହି ଭ୍ୟାକ୍ସିନ ଏ ବୋଲି ବରଗଡ଼େ ନୂଆ ଅଭିଯାନଟେ ଷ୍ଟାର୍ଟ କରିଛନ୍ ବିଜେପି ମହିଳା ମୋର୍ଚ୍ଚାର ନୂଆ ପ୍ରେସିଡେଣ୍ଟ ମମତା ଅଗ୍ରୱାଲ। ପ୍ରେସିଡେଣ୍ଟ ମମତା ଅଗ୍ରୱାଲ ଇଟା ନୂଆ ଅଭିଯାନଟେ ଷ୍ଟାର୍ଟ କରି ନିଜର ପହେଲା କାର୍ଯ୍ୟକ୍ରମର ମୂଲ କରିଛନ୍। ବରଗଡ଼ର ଭିନ୍ନ ଭିନ୍ନ ଜାଗାରେ ମାସ୍କ ବାଣ୍ଟି ଲୋକମାନଙ୍କୁ ସବୁବେଲେ ମାସ୍କ ପିନ୍ଧବାର୍ ଲାଗି ଆରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରବାର୍ ଲାଗି କହିଥିବାର ଇନୁ ଦେଖବାର୍କେ ମିଲିଛେ। ତାକର ସାଙ୍ଗେ ସୀମା ସିଂ, ଦେବିକା ଶିଖା, ଗୀତା ସେଠ, କୁନି ଦୀପ, ପୂର୍ଣ୍ଣିମା ଜଗଦଳା ଆରୁ ଭାରତୀ ଛୁରିଆର ଇ ଅଭିଯାନକେ ସଫଳ କରି ଲାଗିଥିଲେ। ହଜାରେନୁ ବି ଅତକା ମାସ୍କ ବାଣ୍ଟି ନେଇଛନ୍ ମହିଳା ମୋର୍ଚ୍ଚା ବାଲେ। ଆସବାର ଦିନକେ ବି ଇ ଅଭିଯାନକେ ଜାରି ରଖାଯିବା ବୋଲି ପ୍ରେସିଡେଣ୍ଟ ମମତା ଅଗ୍ରୱାଲ କହିଛନ୍। ନୂଆ ପ୍ରେସିଡେଣ୍ଟର ଇ ନୂଆ ଅଭିଯାନକେ ଲୋକ କେତନି କେତେ ପସନ୍ଦ କରୁଛନ୍। ଯୋଉ ସୁନମା କାଣା କହୁଛନ୍ ବରଗଡ଼ ମହିଳା ମୋର୍ଚ୍ଚାର ନଗର ପ୍ରେସିଡେଣ୍ଟ ମମତା ଅଗ୍ରୱାଲ।
ବିଜେପି ମହିଳା ମୋର୍ଚ୍ଚା ନଗର ପ୍ରେସିଡେଣ୍ଟ ମୁଇଁ ମମତା ଅଗ୍ରୱାଲ। ଆଜି ଆମେ ଆମର ମହିଳା ମୋର୍ଚ୍ଚା ତରଫରୁ ଆମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମଟେ ରଖିଛୁ। ବର୍ତ୍ତମାନ ସମୟରେ ଆମର କରୋନାର ଲାଗି ମାସ୍କ ହିଁ ଗୋଟେ ଭ୍ୟାକ୍ସିନ୍ ଏ। ଆମେ ସମସ୍ତଙ୍କୁ ସତର୍କ କରବାର ଲାଗି ଚାହୁଁଛୁ। କୋଭିଡ ନିୟମକେ ଫଲୋ କରୁନ୍, ମାସ୍କ ବ୍ୟବହାର କରୁନ୍, ସାନିଟାଇଜର ୟୁଜ୍ କରୁନ୍, ଆରୁ ନିଜେ ବି ସୁରକ୍ଷିତ ରହୁନ୍ ଆର୍ ନିଜର ପରିବାରକେ ସୁରକ୍ଷିତ ରହୁନ୍ ଆଉ ଅନ୍ୟ ଲୋକମାନଙ୍କୁ ବି ସୁରକ୍ଷିତ ରଖୁନ୍। ଏଇଟା ହିଁ ଆମର ସମସ୍ତଙ୍କନୁ ବିନତି ଏ। ଆମେ ଯଦି ନିଜେ ସୁରକ୍ଷିତ ରହେମା, ସମସ୍ତଙ୍କୁ ବୁଝାମା ଆଉ ଇ ଆମର କରୋନାର ଯେନ୍ ମହାମାରୀ ଫੈଲିছে ସେ ବିଷୟରେ ଆମକୁ ସମସ୍ତଙ୍କୁ ସତର୍କ କରବାର୍ ଲାଗି ପଡ଼ବା। ନିଜେ ବି ସତର୍କ ହେମା, ସମସ୍ତଙ୍କୁ ସତର୍କ କର୍ମା। ଏଇଟା ହିଁ ସମସ୍ତଙ୍କନୁ ମୋର ଆଶା ହେ ଆର୍ ସେଥିଲାଗି ସମସ୍ତେ ମାସ୍କ ବ୍ୟବହାର କରୁନ୍। ଆଜି ଆମେ ସହରର ବିଭିନ୍ନ ସ୍ଥାନରେ ଆମେ ହଜାରେନୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିଛୁ। ଆଗାମୀ ଦିନରେ ବି ଆମେ ନୂଆ ନୂଆ କାର୍ଯ୍ୟକ୍ରମ ମାନେ କର୍ମୁ।
ମୁଇଁ ସୀମା ସିଂ ଆଉ ଆମର ବିଜେପି ମାନେ ବରଗଡ଼ ମଣ୍ଡଳର ଉପସଭାପତି ହେ। ଲୋକଙ୍କ ସୁରକ୍ଷା ଲାଗି ମାସ୍କ ଗୋଟେ ଭଲ୍ ମାନେ ଭ୍ୟାକ୍ସିନ୍ ହେ। ଆରୁ ଆମେ ଡିଷ୍ଟାନ୍ସିଂ ଯେତ୍କି ରଖ୍ମା ଆର୍ ମାସ୍କ ଯେତ୍କି ପିନ୍ଧିକରି ଆମେ ରହମା, ଆମେ ହେତ୍କି ସୁରକ୍ଷିତ ରହମା। ସେଥିର୍ଲାଗି ଆମେ ଭାବିଛୁ କାଣା, ଆମେ ଶପଥ ନେଇଛୁ ଯେ ଦିନେ ଛଡ଼ା ଦିନେ ଆମେ ଏଇ ବରଗଡ଼ ସାରା ଆମେ ବୁଲି ବୁଲି କରି ସବୁ ଚକରେ ଆମେ ମାସ୍କ ବଣ୍ଟନ କର୍ମୁ। ଆଉ ଆଗେ ଆହୁରି ବି ଅନେକ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ାକ ବି ଆମେ କରି ଚାଲମୁ।
ବରଗଡ଼ର ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।